ଝାରସୁଗୁଡ଼ାରୁ ଚୌଦ୍ଵାର, ଏଏସ୍ଆଇରୁ କଏଦୀ। ବଦଳିଛି ଗୋପାଳର ଠିକଣା, ବଦଳିଛି ଗୋପାଳର ପରିଚୟ। ଏଏସ୍ଆଇରୁ ପାଲଟି ଯାଇଛି ସେ କଏଦୀ। ଆଉ ଏହା ସହିତ ଝାରସୁଗୁଡ଼ା ଛାଡ଼ି ଏବେ ଚୌଦ୍ଵାର ମଣ୍ଡଳ କାରାଗାରର ସ୍ପେଶାଲ ସେଲ୍ 3 ନମ୍ବର କୋଠରୀରେ 24 ଘଣ୍ଟିଆ ସିସିଟିଭି ସିକ୍ୟୁରିଟିରେ ବସି ରହିଛି ଗୋପାଳ। ଆଉ ଏହା ସହିତ ତାର ପରିଚୟ ବଦଳିଛି। ତେବେ ବର୍ତ୍ତମାନ ମଣ୍ଡଳ କାରାଗାରରେ ତାକୁ ପ୍ରତି ସିଫ୍ଟରେ 3 ଜଣ ୱାର୍ଡର ଜଗି ରହିବେ। 24 ଘଣ୍ଟିଆ ସିକ୍ୟୁରିଟିରେ ଗୋପାଳ ଉପରେ ନଜର ରଖାଯିବ। ଆଉ ଏହା ସହିତ ମଧ୍ୟ ଗୋପାଳର ପ୍ରତିଟି ହରକତ, ଗୋପାଳ କ'ଣ କରୁଛି ଆଉ ଗୋପାଳକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ସବୁ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଗୋପାଳ ଯେହେତୁ ଏକ ହାଇ ପ୍ରୋଫାଇଲ କଏଦୀ ଅଟେ, ତେଣୁ ଗୋପାଳର ସୁରକ୍ଷା ଗୁରୁତର ଅଟେ। ତେବେ ଏହା ଭିତରେ ଏପର୍ଯ୍ୟନ୍ତ ଯାଇ ଅରୁଣ ବୋଥ୍ରା ପ୍ରକୃତ କାରଣ ଉନ୍ମୋଚନ କରିନାହାନ୍ତି। ଆଜି ହେଉଛି 17 ଦିନ ନବ ଦାସଙ୍କ ମୃତ୍ୟୁକୁ। ଆଉ ଏପଟେ ଗୋପାଳ ନିଜର ଜାଗା ବଦଳାଇ ଦେଇଛି। ଗୋପାଳ ନିଜେ ହିଁ ଅନୁରୋଧ କରିଥିଲା ଯେ ତାର ଜୀବନ ସୁରକ୍ଷିତ ନାହିଁ ଝାରସୁଗୁଡ଼ାର ସବ୍ ଜେଲରେ, ଏବଂ ଝାରସୁଗୁଡ଼ାର ସବ୍ ଜେଲରୁ ବର୍ତ୍ତମାନ ସେ ଚାଲି ଆସିଛି କଟକର ଚୌଦ୍ୱାରକୁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଗୋପାଳର ଦିନଚର୍ଯ୍ୟା ଏବଂ ଏହା ସହିତ ଗୋପାଳ କିଭଳି ଭାବରେ ଜେଲରେ ଥିବା ନିଜର ସମୟ ଅତିକ୍ରାନ୍ତ କରୁଛି। କାରଣ ନା ଏଠି ଅଛି ପୋଲିସର ପ୍ରଶ୍ନ ଆଉ ନା ହିଁ ଅଛି ପୋଲିସର ସେ ସବୁ ନାଲି ଆଖି। ଏଠାରେ ବର୍ତ୍ତମାନ ତାକୁ ମିଳିଛି କିଛି ବିଶ୍ରାମର ସମୟ। ଗତକାଲି ରାତିରେ ସେ ଖାଇଥିଲା ରୁଟି ଡାଲମା, ଆଉ ସକାଳୁ ଚୁଡ଼ା ଉପମା ଖାଇ ବସିଛି ଗୋପାଳ। ତେବେ ଗୋପାଳ ନେଇ ଆଉ କ'ଣ ଅଧିକ ଅପଡେଟ୍ ଆସିପାରୁଛି, ତାହାକୁ ହିଁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।